ଆଖଡ଼ା ଆରମ୍ଭ ଅବସରରେ ସମସ୍ତଙ୍କୁ ଆପଣମାନଙ୍କୁ ଅଭିନନ୍ଦନ। ଏଇ ଯେଉଁ 78ତମ ଧନୁଯାତ୍ରା, ଆପଣମାନେ ଜାଣିଛନ୍ତି, ଆମେ ଧନୁଯାତ୍ରାର 77ତମ ପର୍ଯ୍ୟାୟ ସୋପାନ ପାର ହେଇକିରି ଆମେ ପହଞ୍ଚି ସାରିଛୁ 78ତମ ସୋପାନରେ। ଏବଂ ଏଇ 78ତମ ସୋପାନରେ ପହଞ୍ଚିବା ପାଇଁ ଯେଉଁ ଆୟୋଜକ କମିଟି, ବରଗଡ଼ ନାଗରିକ ବୃନ୍ଦ ତଥା ଅନ୍ୟାନ୍ୟ କଳାପ୍ରେମୀ ବନ୍ଧୁଗଣ, ଯାହା ସେମାନଙ୍କର ଅଦମ୍ୟ ଉତ୍ସାହ, ଧୈର୍ଯ୍ୟ ଏବଂ ତାଙ୍କର ସଦିଚ୍ଛା ଯୋଗୁଁ ଆଜି ସମ୍ଭବ ହୋଇପାରିଛି। ଏବଂ ଏହି ଅବସରରେ ନୂଆ କଳାକାର ତଥା ପ୍ରବୀଣ କଳାକାରମାନଙ୍କର ଯେଉଁ ମଞ୍ଚ ଅଭ୍ୟାସ, ମାନେ ଆଖଡ଼ା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭକାମନା ଅର୍ପଣ କରୁଛି। ଆମେ ତ ପୁରା ଆଶାବାଦୀ, ଯେହେତୁ ସେମାନେ ସିଲେକ୍ସନ୍ ଅନେକ କଳାକାରମାନଙ୍କ ମଧ୍ୟରୁ ସିଲେକ୍ସନ୍ ହେଇକରି ଆସିଛନ୍ତି, ନିହାତି ଭାବରେ ଭଲ କରିବେ ଏବଂ ଉତ୍ତମ ସମନ୍ୱୟ କରି ଏହି ଆଖଡ଼ା ମାଧ୍ୟମରେ ତାଙ୍କର ଯେଉଁ କଳା ନୈପୁଣ୍ୟକୁ ଆହୁରି ଶାଣିତ କରି ଉଚ୍ଚତମ ସୋପାନରେ ପହଞ୍ଚାଇବା ପାଇଁ ନିହାତି ଭାବରେ ଏହି ଆଖଡ଼ା ସାହାଯ୍ୟ କରିବ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ସର୍ବପ୍ରଥମେ ମା ସମଲେଶ୍ୱରୀ ଏବଂ ମାତା ସରସ୍ୱତୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଆମେ ଆଖଡ଼ା ଶାଲା ଆରମ୍ଭ କରିଥିଲୁ। ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଗୁରୁମାନେ ଆଶୀର୍ବାଦ ଦେଇଛନ୍ତି, କିପରି ଭାବରେ ନିଖୁଣ ଅଭିନୟ କରି ଆମେ ଦର୍ଶକମାନଙ୍କର ମନ ଜିଣିବୁ, ସେଇଥିପାଇଁ ମାନସିକ ସ୍ତର ଏବଂ ଶାରୀରିକ ସ୍ତରରେ ଆମେ ପ୍ରସ୍ତୁତି ହେଉଛୁ। ମୁଖ୍ୟତଃ ଆଜି ଥିଲା ଧନୁଯାତ୍ରାର ପ୍ରଥମ ରଜନୀର ପ୍ରଥମ ବିଷୟବସ୍ତୁ, ଯେଉଁଟାକି ଦେବକୀ ବସୁଦେବଙ୍କର ଶୁଭ ପରିଣୟ, ପରେ ରାଜା ଉଗ୍ରସେନଙ୍କର ଜ୍ଞାତିଚ୍ୟୁତ, ତାପରେ ହେବ ମହାରାଜା କଂସଙ୍କର ସିଂହାସନ ଆରୋହଣ। ତା ଉପରେ ଆଜି ଏ ଅଭ୍ୟାସ ଚାଲିଥିଲା ଏ ଆଖଡ଼ା ଶାଲାରେ। କଳାକାରମାନେ କେତେ ନୂତନ, କେତେ ପୁରାତନ, ଏହାରି ମଧ୍ୟରେ ଖାପ ଖୁଆଇକି ଚଲେଇବା, କାହିଁକି ନା ଏଇଟା ସ୍କ୍ରିପ୍ଟଲେସ୍ ଯାତ୍ରା। ସ୍କ୍ରିପ୍ଟଲେସ୍ ହେଲେ ମଧ୍ୟ ନିଶ୍ଚିତ ଭାବରେ ସେ କଳାକାରମାନଙ୍କର ମୁଁ ଦେଖିଲି ମାନସିକ ସ୍ତରରେ ବହୁତ ଉଚ୍ଚମାନର ସେ ଅଭିନୟ କରୁଛନ୍ତି, ସଂଳାପ ମଧ୍ୟ ଦେଉଛନ୍ତି। ତାଙ୍କ ସହିତ ମୋତେ ପୁଣି ଖାପ ଖୁଆଇକି ଚଲେଇବା ଟିକେ କଷ୍ଟ ହେଉଛି। ତଥାପି ଅଭିନୟରେ ନିଶ୍ଚିତ ଭାବରେ ଶତ ପ୍ରତିଶତକ ଆମେ ଦର୍ଶକମାନଙ୍କର ମନ ଜିଣିବୁ ସମସ୍ତ କଳାକାର ବୋଲି ମୋର ଆଶା ଅଛି। ସଂଳାପ ତ ଯେହେତୁ ୟା ପୂର୍ବରୁ ମୋ ଗୁରୁମାନେ କଂସ ଭୂମିକା ନିଭେଇ ଯାଇଛନ୍ତି, ଆଉ ମୁଁ ଯେତେବେଳେ ପ୍ରଥମ ଆସିଛି, ମୋର ପ୍ରତ୍ୟେକ ସଂଳାପ ଦର୍ଶକମାନଙ୍କୁ ନୂଆ ନୂଆ ଭଳି ଲାଗିବ। କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ପବିତ୍ର ଭୋଜବଂଶେ ଜାତ ମୋର ନାମ କଂସାସୁର। ରାକ୍ଷସର ରକ୍ତରେ ଗଢ଼ାଏ ଶରୀର, ପ୍ରତ୍ୟେକ ଧମନୀରେ ପ୍ରବାହିତ ହୁଏ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ରୁଦ୍ର କୃପା ବଲେ ରୁକ୍ତ ଶକ୍ତି କରିଛି କରାୟତ୍ତ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କହନ୍ତି ଦ୍ୱିତୀୟ ଈଶ୍ୱର, ଅର୍ଥାତ୍ ଅହମ ଏକମ ଦ୍ୱିତୀୟಂ ନାସ୍ତି, ନା ଭୂତ ନା ଭବିଷ୍ୟତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।